ପୁଣି ଅଡୁଆରେ ଅଭିନେତା ମନୋଜ ମିଶ୍ର। ମନୋଜଙ୍କ ନାଁରେ କଟକ ସାଇବର ଥାନାରେ ଏତଲା ଦେଲା ଓଡ଼ିଶା ଫିଲ୍ମ ଆଣ୍ଡ ଟେଲିଭିଜନ ଡ଼ାଇରେକ୍ଟର ଆସୋସିଏସନ। ମନୋଜ ମିଶ୍ର ଓଡ଼ିଆ ସିନେମା ଜଗତ ସହିତ ଜଡ଼ିତ ଥିବା କଳାକାର ଓ ନିର୍ଦ୍ଦେଶକମାନଙ୍କ ବିରୋଧରେ ବାରମ୍ବାର ସୋସିଆଲ ମିଡିଆରେ ଅରୁଚିକର ମନ୍ତବ୍ୟ ଦେଉଥିବା ଅଭିଯୋଗ କରି ଏତଲା ଦେଇଛି ସଂଘ।
ଆଲିଗେସନ୍ କାହିଁକି ହେଲା, କ'ଣ ପାଇଁ ହେଲା, ଏଟା ସମସ୍ତ ଇଣ୍ଡଷ୍ଟ୍ରି ଜାଣିଛି। କାରଣ ଜଣେ ଲୋକ କେବଳ କଥା କହିକିଣି କ'ଣ ଇଣ୍ଡଷ୍ଟ୍ରିକୁ ବର୍ବାଦ କରିଦେବ? ମନୋଜ ମିଶ୍ର କିଏ? ଦୀର୍ଘ 40 ବର୍ଷ ହେଲା ମୁଁ ଏ ଲାଇନ୍ରେ କାମ କରୁଛି। ମୁଁ ଆଜି ପର୍ଯ୍ୟନ୍ତ ମନୋଜ ମିଶ୍ର କିଭଳିଆ ଆର୍ଟିଷ୍ଟ ମୁଁ ଜାଣିପାରିନି। ତାର କୌଣସି ଫିଲ୍ମ ମଧ୍ୟ ସକ୍ସେସ୍ ହେବାର ମୁଁ ଦେଖିନି କି ଜାଣିନି ମଧ୍ୟ। ଠିକ୍ ଅଛି, ମନୋଜ ମିଶ୍ର ଜଣେ ଭଲ ଆର୍ଟିଷ୍ଟ, ଭଲ କଳାକାର ହେଇପାରନ୍ତି, କିନ୍ତୁ ସିଏ ଯେ ସର୍ବଜ୍ଞ, ସିଏ ସବୁ ଶିକ୍ଷା ଦେଇପାରିବେ, ସିଏ ଡାଇରେକ୍ସନ୍ ଦେଇ କାହାକୁ କୁହାଯାଏ ତାକୁ ଶିଖେଇବେ, କେମିତି କମ୍ପୋଜ୍ ହେବ ଶିଖେଇବେ, କେମିତି ଅଭିନୟ ହେବ ଶିଖେଇବେ, କେମିତି ସବୁକିଛି ସବୁ ସେ ଜାଣିଛନ୍ତି, କେମିତି ମ୍ୟୁଜିକ୍ ହେବ ଜାଣିଛନ୍ତି, କେମିତି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ହେବ ସେ ବୁଝିବେ, ସବୁ କ୍ଷେତ୍ରରେ ତାଙ୍କର ବହୁତ ନଲେଜ୍। ତେଣୁ କୁହନ୍ତୁ, ଯଦି ସେ ସବୁ ଜାଣିଛନ୍ତି, ସେ ନିଜେ ନିଜେ ଗୋଟେ ଭଲ ଫିଲ୍ମ କରି ମାର୍କେଟରେ ଶୋ କରିବା ଦରକାର। ନିଜକୁ ଶୋ କରାନ୍ତୁ ଯେ ମୁଁ ଜଣେ ସକ୍ସେସଫୁଲ୍ ମ୍ୟାନ୍।
ତାଙ୍କ କଥାରେ, ତାଙ୍କ ଲେଖାରେ ଏତେ ଇମ୍ପାକ୍ଟ ରହୁଛି?
ତାଙ୍କ ଲେଖାରେ ଏତେ ଇମ୍ପାକ୍ଟ ରହୁନି ଆଜ୍ଞା। ପ୍ରତିଟି କଥାରେ ୟୁଟ୍ୟୁବର ମାନେ ଯଦି ସେମାନଙ୍କ କଥାକୁ ଯାହା ବି ଛାଡ଼ୁଛନ୍ତି, ମାର୍କେଟକୁ ଆସୁଛି, ଯାହା ପବ୍ଲିକ୍ ଦେଖୁଛନ୍ତି, ପବ୍ଲିକ୍ କ'ଣ ବୁଝିବେ? ପବ୍ଲିକ୍ କ'ଣ ସମସ୍ତଙ୍କୁ ଚିହ୍ନିଛନ୍ତି?
ଅସୁବିଧା କୋଉଠି ହେଉଛି?
ଅସୁବିଧାଟା କ'ଣ ହେଉଛି, ଆପଣ ଇଣ୍ଡଷ୍ଟ୍ରିଟାକୁ ଦେଖନ୍ତୁ, ଇଣ୍ଡଷ୍ଟ୍ରିଟା ବର୍ବାଦ ହେଇଯାଉଛି। ଜଣେ ଲୋକ ଯଦି ସବୁବେଳେ ମୋ ବିଷୟରେ କହିଲା, ତାହେଲେ ଲୋକ କ'ଣ କହିବେ? କହିବେ ହରିଶ ଖରାପ ଲୋକ।
ଆଚ୍ଛା, ଠିକ୍ ଅଛି।
ତେଣୁ ଇଣ୍ଡଷ୍ଟ୍ରିଟାକୁ ବଞ୍ଚେଇବା ପାଇଁ ହେଲେ ତାଙ୍କୁ ବି କଣ୍ଟ୍ରୋଲ କରିବାକୁ ପଡ଼ିବ, ତାଙ୍କ ଭାଷାକୁ କଣ୍ଟ୍ରୋଲ କରିବାକୁ ପଡ଼ିବ, ଆମକୁ ବି କଣ୍ଟ୍ରୋଲ। ଆମେ ତ ଚାହୁଁଛୁ ସମସ୍ତେ ଏକାଠି ହଉ, ଆମେ ସମସ୍ତେ ଓଡ଼ିଆ ଇଣ୍ଡଷ୍ଟ୍ରିର ଡେଭଲପମେଣ୍ଟ ପାଇଁ ଚାହୁଁଛୁ। କିନ୍ତୁ ଜଣେ ଲୋକ ଯଦି ନିଜ ଇଚ୍ଛା ଅନୁସାରେ କହି ଚାଲିବ କେବଳ ଇଣ୍ଡଷ୍ଟ୍ରି ବିରୁଦ୍ଧରେ, ଇଣ୍ଡଷ୍ଟ୍ରି ଡେଭଲପ୍ କେମିତି କରିବ?
ଏହାଛଡ଼ା ବିଭିନ୍ନ ସମୟରେ ସାମାଜିକ ଗଣମାଧ୍ୟମରେ ଟୀକା ଟିପ୍ପଣୀ କରିବା ସହ ଅପମାନିତ କରିବା ଭଳି କଥା କହି ସମ୍ମାନହାନି କରୁଥିବା ନେଇ ଏତଲାରେ ଉଲ୍ଲେଖ କରିଛି ସଂଘ। ମନୋଜଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରିଛି ସଂଘ।